ହେଇଗଲାଣି। ଯାତ୍ରାଠୁ ଯାଇଥିଲୁ ଘରକୁ ଯାଉ, ମନେ ପଡ଼ିଲାନି ଭିଡ଼ିଓ କରିବାକୁ। ଆସିଲା ବେଳେ ମୁଁ କହିଲି, ହେ ଝିଅ, ଟିକେ ଭିଡ଼ିଓ ବନେଇଥାନ୍ତି।
ଗୋଟେ ଜାଗା ଏଇଠି।
ମୁଁ ବି ଏଇଠି, ମୁଁ ବି ଡ୍ରେସ୍ ଟିକେ ବଦଳି ପକେଇଛି। ଆଉ ଦିନ ବେଳୁ ବଦଳିଲିଣି ଅବଶ୍ୟ, କିନ୍ତୁ ଆଉ ଅତି ବ୍ୟସ୍ତତା ଭିତରେ ଆଉ ଦେଖେଇ ପାରିଲି ନାହିଁ।
ବ୍ୟସ୍ତ ମାନେ?
ଆଉ ବ୍ୟସ୍ତ ନୁହଁ ଆଉ କ'ଣ? ଷ୍ଟେଜ୍ ଉପର ଇଏ ସିଏ ହେଇ ବନ୍ଦେଇଲା ବେଳକୁ ଯେଉଁ ପୋଲିସ ଆଇଲେ ହେରି ଯେଉଁ, ସେଇଟା ବେଶୀ ଟେନସନ୍ ଲାଗିଲା, ମାନେ ସାଉଣ୍ଡ ପାଇଁ। ହଉ, ଯାଉଛି ପୁଣି ସେଇଠିକି, ପୁଣି ପାଲା ପୂଜା ହବ। ଏଇଠି ପୂଜା ଚାଲିଛି, ବାପାର ବୋର ପୂଜାରେ ବସିଛନ୍ତି। ବୋଉ, ଲୁଗାଟା ବଦଳି ଦେଇଛୁ, ନୂଆଟା ପିନ୍ଧିଲୁ ବା? ନୂଆଟା ପିନ୍ଧିଲୁ ବା, ବଦଳି ସେଟା ତ ନୂଆଟା।
ଦୟାମୟ ଜଗନ୍ନାଥଙ୍କର ଦୟା ଥିବ ବୋଲାନ୍ତେ ଏକବାର। ହରି ବୋଲ। ଗ୍ରାହୀ ଉମାପତି ତୁମ ନାମ ସଦା କାଳେ ଜପି ଊର୍ଦ୍ଧ୍ୱ ଲୋକ ଯାଏ ଅଛି ସଭପତି ବାହନ ପ୍ରଭୁ ଚକ୍ର।
କିଏ? ଆ! ରୋଡ ପୁରା ସୁନସାନ ହେଇଗଲାଣି। କ'ଣ ଧନ, କୁଆଡ଼େ ଯାଉଛ କି ନାଚ ଦେଖିକି? ନାଚ ହେରିକା ସବୁ ସରିଲା, ଯାଉଛୁ ଶୋଇବୁ। ଝିଅ ଘର ଟିକେ ଯାଉଛୁ, ମାନେ ମୋ ଭଉଣୀ ଘରଠି। ଆପଣମାନେ ଯାହାକୁ ଜାଣିଛନ୍ତି କି ପାପାଲି, ପାପାଲି ଦିଦି। ଗୋଟେ ରାତି ହେଲାଣି, ପୁରା ମାନେ ଫାଙ୍କା ତ ପୁରା ହେଇନି କହିବାକୁ ଗଲେ, ଏତେ ରାତିରେ ବି ଚାଲିଛି। ହଁ, ଭୁବନେଶ୍ୱର ବା ନା, ଯେତେ ରାତି ହେଲେ ବି ଗାଡ଼ି ଚାଲିଥିବା ଚାଲିଥିବ। ହଁ, ମୁତୁ ଭଲ ଲାଗୁଛି? ହେଁ, ହଁ, ହଉ ହଉ, ଚାଲ।
ଝିଅ, କ'ଣ ଖାଉଛ? କ'ଣଟେ କୁରକୁରି? ମାମାଟା ଏଠି ପାଣି ପିଉଛି। ଆଉ ତୋର କ'ଣ ଘୋଳ ଦହି ଭଲ ଲାଗୁଛି? ହୁଁ। ପିଉନ ପାଣି। ହଁ, ଏଇ ଠୋପେ।
ଗ୍ୟାସ୍ ଦବ ନା କେମିତି? ହ୍ୟାଲୋ, ଏ ଏ ଖୋଲିବି ଏ ଏ। ପାପାଲି ଘରଠି ଶୋଇକି ଉଠିକି ଆସିଲୁ। କ'ଣ ଗାଧା ପାଧା କରିକି ଓହୋ, ଖରା ପାଇଁ ଜଲ୍ଦି ଜଲ୍ଦିରେ ବାହାରିକି ପଳେଇ ଆସିଲୁ ଯେ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇଲିନି। ଆଉ କାଲି ଯେମିତିକି ଘରକୁ ଯାଇଥିଲୁ ସକାଳୁ, ଆଜି ବି ସେମିତି ସକାଳୁ ବାହାରିକି ପଳେଇ ଯାଇଛୁ। ସକାଳୁ ବୋଲି ଆଜି ଘରୁ ବାହାରିଲା ବେଳକୁ ଡେରି ହେଇଗଲାଣି, ଯାହାହେଲେ ବି 9:30 ଆଡ଼େ ହେଇଯାଇଥିଲା। ଏବେ ଆସିକି 11:30 ହେଲାଣି। ଧନ, ଯେଉଁ ଖରା ଗରମ ହେଉଛି, ମୁଁ କହିଲି ସେ ଭିଡ଼ିଓ ଫିଡ଼ିଓ ଛାଡ଼, ଭିଡ଼ିଓ କଲେ ପଛେ ଘରେ ବସି ଶୋଇକି ପୁରା ବନଉଥିବି, କିନ୍ତୁ ଆଗ ଘରକୁ ପଳେଇଲାଠୁ ଗଲା ଗୋଟେ ଚିନ୍ତା ମୁକ୍ତ। ମାନେ ଯେଉଁ ରେଟ୍ରେ ଖରା ହେଉଛି, କହିବା କଥା ନାହିଁ। ରାସ୍ତା ଯାକ ଦୁଇ ତିନି ଜାଗା ରହିଲୁଣି ଖାଲି ପାଇଁ। ଖରା ଦିନରେ ଘୋଳ ଦହି ପିଇବ, କୁରକୁରି ଖାଇବ, ପାଣି ପିଇବ। 45 ଟଙ୍କା ହେଲା। ଆଉ 5 ଟଙ୍କାର ଗୋଟେ କ'ଣ ଆଣିଥାନ୍ତି ଧରି, 50 ଟଙ୍କା କରିଦେଇଥାନ୍ତ। ଆସ ଯିବା, ନିଅ, ଚାଲ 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 ଯିବା। ଫାଇନାଲି ଘରେ 12:30 ହେଲାଣି। ଆଗ ମୋ କାନଟା ଭଲ, ମୋତେ ପୁରା ତା କାଟ ଉଠିଲାଣି, ପୁରା କାନ ଖାଲି ବାନ୍ଧିଲା ଭଳି। ଆଗ ତାର ସେ ଆଗ ହାତ ଦେଖିଲାଣି, ତାର ଆଗ ବ୍ରେସଲେଟ୍ ଖୋଲା। ମାନେ କେହି ତାକୁ ଅନେଇକି ଥିଲି। ଓଲ ପୁ, ତୋର ତ ଖାଲି ପାଣି ପୁଅ। ଆଉ ତମ ଚୋଚ କ'ଣ ହେଲା? ନାଇଁ, ଚୋଚ କରୁଛୁ, ଖାଇ ଦେଇଛୁ। ଓହୋ, ମୁଁ କହିଲି ଆଉ ଅଛି ବୋଲି। ହେଁ ପୁ, ପାଣି ପୁ କରିବୁ ଝିଅ, ତାକୁ ଟିକେ ପାଣି ଦେଇଦେଲୁ। ଏଇ ଖୋଲ ଆଗ, ବିରକ୍ତ ଲାଗିଲାଣି।
ମୋ ସାଙ୍ଗରେ ତୁ ସାଙ୍ଗ ପପ। ହଁ, ମୁଁ ପପ ପିନ୍ଧିଲି, ଆସ। ଓହୋ ଲୋ, ଇଏ ମୋ ସାଙ୍ଗ ଯାଉଛି। ସାନ ମାର କ'ଣ ରୋଷେଇ କରିଛନ୍ତି, ଆଳୁ ସିଝା କି କ'ଣ, ଆଣିକି ମୋ ଝିଅକୁ ଦେବି ହାମୁ ଖାଇବାକୁ। ଆଜି କ'ଣ ଖାଲି ନିଦ ଲାଗୁଛି କେଜାଣି, ଖାଲି ଆଖି ଗୁଡ଼ାକ ପୋଡ଼ୁଛି ମୋର। ଆସିକି ପୁରା ଗୋଛେ ହବ, ସବୁ ଧୁଆ ଧୁଇ ହେଲା ନା ଧାନ ଓଲ ତନ୍ତ ଚାଲିଛି ତାଙ୍କର ମେସିନି। ହଉ ଚାଲ, ଭାତ ହେଇଯାଇଛି ଆମର ଯେ ଆଉ ମନେ ନାହିଁ ଆଳୁ ପକେଇବାକୁ। ଆଉ ବାବା ମେସିନ୍ ଚଲାଉଛନ୍ତି। ଏଇଟା ସାନ ମାହାର ମେସିନ୍। ହଉ ହଉ, ତେ ତାକୁ ମାରିବନି, ଚାଲ। ମୋ ସୁନା ଧନ ହାଉଁ ଖାଇ ଦେଇଛ, ଚାଲ। ତୁ କ'ଣ ଖାଇବୁ? ସେ ଯେଉଁ ଲଙ୍କା ଦୁଇଟା ଫଳିଛି, ନହେଲେ ଯେଉଁ ଆଣିକି ଛାଣିଦେବି କି?
ହଁ, ଛାଣିଦଉନା।
ହଁ, ତେଲ ଲଗେଇଛୁ ଯେ ତୁ ମୁହଁ ପୁରା ତେଲିଆ ତେଲିଆ ଦେଖାଯାଉଛି ନା? କ୍ୟାମେରାଟା ଗୋଟେ କେମିତି ଦେଖାଯାଉଛି। ଆସ ଯିବା, ଲଙ୍କା ତୋଳିବା, ଆସେ। ନୂଆ ଜିନିଷଟା ଫଳିଛି। ଇଏ ଆଉ ବଡ଼ ହେଇଥାନ୍ତା କି ନାହିଁ କେଜାଣି। ଏତିକି ହଉ ମ, ବେଶୀ ବଡ଼ ହେଲେ କ'ଣ ହବ? ଏ ଏ ଏ ଧନରା, କ'ଣ କ'ଣ ଏଗୁଡ଼ା? ଏରା ଭୋଗ ଏରା। ଆଲୋ, ଯୋଉଟା ଆଗ ଫଳିଛି ସେଇଟା ଛୋଟିଆଟେ ହେଇଛି, ଯୋଉଟା ପଛରେ ଫଳିଛି ସେଇଟା ବଡ଼ ହେଇଛି। ସେଇଟା ଅନେଇ ଅନେଇକା ଯୋଉ କ'ଣ ହେଇଛି, ଏଇଟା ବଡ଼ ଲଙ୍କାଟା କ'ଣ ଲକ୍ଷେ 80 ଥର ଖାଲି ଉଣ୍ଡା ହେଇଛି। ଏରା ରାଗ, ଦିଅ ଦିଅ, ରାଗ ଟିକେ ଧୋଇବା, ଛାଡ଼ୁନୁ। ହୁଁ, ହଁ ହଉ ହଉ, ଛାଡ଼, ଦିଟା ତ ହେଇଛି ଆଉ ବଡ଼ କଥା କ'ଣ? ତୋ ଫୋନ ମୂଷା, ମୂଷା କଥା କହନି। ଏଇ ଦିଟା ଛାଣିଲେ କିଏ ଖାଇବ? ଟିକେ ଟିକେ ଖାଲି ଚାଖିଦବା ଆଉ। ହେଇଗଲା ମୋର ଲଙ୍କା ଚପ୍।
ସିମଲା ଲଙ୍କାର ମଞ୍ଜି ରଖୁନ।
ରହ, ଦିଟା ତ ହେଇଥିଲା, ଆଗ ଖିଆ ସରୁ, ତାପରେ ଯାଇ ମଞ୍ଜି ରଖିବା। ଜେଜେ କହିଲେ ମଞ୍ଜି ରଖିବାକୁ।
ହଁ।
ହଁ, ହଉ। ଆଉ ଏତିକି ତ ପତ୍ରକ ସିମଲା ଲଙ୍କା ବାପାଙ୍କୁ ଦେଇଛି ଦିଟା। ମୁଁ କହିଲି ଏତେ ଟିକେ ବେସନ ପକେଇକି ପକୋଡ଼ି, ଯୋଉ କ'ଣ ପିଆଜ ପକେଇକି ପକୋଡ଼ି ବନେଇଦେବା। ଆଉ କ'ଣ ହେଇ, ତୁ ଖାଇବୁନି ଆପା?
ନା।
ଖାଇବୁନି? ରହୁନୁ ଧନ।
ଆଉ ଜାଗା ଅଛି ଟି ଏଥିରେ?
ହୁଁ?
ମୁଁ କହିଲି ଆଉ ଜାଗା ଅଛି ଟି ଏଥିରେ?
କୋଉଥିରେ?
ଏଇ ଥାଳିଆଟାରେ।
କେତେ ଥୋଇ ହବ, ଟିକିଏ କଣ। ଝିଅ, ମା ଡାକୁଛନ୍ତି ଲୋ ମୁତୁ। ଜେଜ କଣ ରଖିଛନ୍ତି କି ମୋ ଝିଅ ପାଇଁ? ଇଏ ଜେଜ।
ଜେଞ୍ଜ।
ବାହାରି ଫୋପାଡ଼ିଲୁ ଝିଅ?
ହଁ, ଫୋପାଡ଼ିଛି।
ଜେଜ ଦେଲେଣି ଝିଅକୁ ପକୋଡ଼ି।
ହଁ।
ତାପରେ ଯଦି ଲଙ୍କା ପଡ଼ିବ ନା, ଏତିକି ଟିକେ ନାକୁକୁ ଲଙ୍କା ଗୁଡ଼ାକ ଭଲକି ପକେଇଛି।
ହଁ।
ସେ ତ ପକୋଡ଼ି ଖାଉନି।
ଆଉ ତାହେଲେ ସେ ଦେଇନା ଖାଇଦବ।
ପଡ଼ିଗଲା।
ଆଉ ଇଏ ଦେଖାଯାଉନି ମ, ଖାଲି ପକୋଡ଼ି।
ହଁ ମ, ହେଇଗଲା।
ଲୁଣ ବନ୍ଦ ତ ଖଟା ପାଣିଟା ପୁରା ବାସ୍ନା ହେଉଛି, କଳା ଲୁଣ ଯୋଉ ତେଳା ତେଳା।
କ'ଣ ହେଲା? ବିଟ ଲୁଣ। ଏଥିରେ ଲେଖା ହେଇକି ବି ଅଛି କଳା ଲୁଣ। ଏଇଟା ଆଳୁ ଚକଟା।
ନାଇଁ ଲୋ, ମୁଁ ଜାଣିଛି ଖଟା ପାଣିରେ ପଡ଼ୁଛି ଅଲଗା, ମାନେ ବିଟ ଲୁଣ ତ ବିଟ ଲୁଣ। ଆଉ ଗୋଟେ ଯେମିତିକି ଆମର ଗୋଟେ ତେଳା ଖଇର ଆସେ ଆଗରୁ, ସେଇଭଳିଆ ଗୋଟେ ଯୋଉ ଲୁଣ ପଡ଼େ, ସେଇଟା ହେଲା ବେଶୀ ବାସ୍ନା କରେ।
ଆଚ୍ଛା, ଜାଣିନଥିଲି।
ଜାଣିନଥିଲି?
ନା। ଫୋପାଡ଼ି ଦବା।
ତୁ ଧନ ଭିଡ଼ିଓ କରୁଥା। ହେଲା। ଭିଡ଼ିଓ କରୁଥା ଖାଲି, ତୁ ଦେଇକି ମୁଁ କେମିତି ଖାଉଛି।
ହଉ, ତମେ କେମିତି ଗୋଟା ଗୋଟା ଖାଇଦଉଛ, ମୁଁ ଏମିତି ଗୋଟା ଗୋଟା ଖାଇପାରୁନି। ବାବା ଲାଗୁଛି। ଏକା ଏକା ତ ଖାଇଦଉଛ, ମତେ ଡାକୁନ।
ତୋତେ ପରା ମୁଁ ସେଇଥିଲାଗି ଫୋନ ଧରେଇଛି କି ମୁଁ ଏକୁଟିଆ ଆଗ ଖାଇବି ବୋଲି। ଆଚ୍ଛା।
ହଉ, ଚାଲ ଖାଇବା, ଯାଉଛି।
ତମେ ଖାଉଛ ତ ତା ସାଙ୍ଗରେ ଗୁପଚୁପ। ପ୍ରିୟାଂଶୀ ସିଧା ଏମିତି ହିଁ କଲା, ଆଳୁ ଚକଟା ପଲିଥିନ ନେଇକି ସିଧା ଖଟା ପାଣି ଭିତରେ ଥୋଇଦେଲା। ଆମେ ସିଧା ଗୁପଚୁପ ବାନ୍ଧିକି ଥୋଇ ଦେଇକି ବସିକି ମକା ଖାଇଲୁ।
ମାମା।
କହୁନୁ, କ'ଣ କହିବି?
କହିଲ, ଗୋଟେ କୋଶ୍ଚିନ୍ଟେ ପଚାରୁଛି। କେଉଁ ନାଳରେ ପାଣି ନାହିଁ?
କୋଉ ନଳ?
କୋଉ ନାଳରେ?
କୋଉ ନାଳ?
କହିବି, କହିବି, ଢେଙ୍କାନାଳରେ ପାଣି ନାହିଁ। କାଲି ମତେ ଏଇଟା ପାପାଲି ପଚାରିଥିଲେ।
କୋଉ ବନ୍ଧରେ ପାଣି ନାହିଁ ତାହେଲେ କହିଲୁ?
ମାଣି ବନ୍ଧରେ।
ତମ ଗାଁ ପାଖରେ ମାଣି ବନ୍ଧ ଅଛି ବୋଲି କହିଦେଲୁ ମାଣି ବନ୍ଧ, ନହେଲେ ଏଇଟା ଦୁଆର ବନ୍ଧ, ଏରୁଣ୍ଡି ବନ୍ଧ।